Reporters Today, Odisha's fastest growing web news channel.
ଗତକାଲି ବିମୁଦ୍ରୀକରଣ ଅବସରରେ କେନ୍ଦ୍ର ସରକାର ଏହାର ସଫଳତା ଗାଥା ବଖାଣୁଥିବା ବେଳେ ବିରୋଧୀ ଦଳମାନେ ଏହାକୁ ବିରୋଧ କରିଛନ୍ତି। ରାୟଗଡ଼ାରେ ଆମ୍ ଆଦମୀ ପାର୍ଟି ଏହାକୁ ଧୋକା ଦିବସ ଭାବେ ପାଳନ କରିଛି। ଦଳର ଆବାହକ ଜନ୍ମେଜୟ ସ୍ୱାଇଁଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଗତ ବର୍ଷ ଏଇ ନଭେମ୍ବର 8ରେ ଯେଉଁ ମୋଦିଜୀ ହଠାତ୍ ରାତି 8ଟାରେ 500 1000 ଟଙ୍କା ପୁରୁଣା ନୋଟ ବନ୍ଦ କରିଦେଲେ, ଯେଉଁ କହିଲେ କଳାଧନ ଫେରି ଆସିବ ବିଦେଶରୁ, ଆତଙ୍କବାଦୀ ଖତମ ହେବ, ଗରିବ ଲୋକଙ୍କର ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଯିବ ଜିରୋ ଆକାଉଣ୍ଟକୁ। ଦେଖନ୍ତୁ, ଆଜି ବର୍ଷେ ପୂରଣ ହେଲା ନଭେମ୍ବର 8। ଏସବୁ ମିଛ। ମୋଦି ଏକ ଧୋକାବାଜ, ମିଛ, ଲୋକମାନଙ୍କୁ ପ୍ରତାରଣା କରିଛନ୍ତି। ଆଜି ଅରବିନ୍ଦ କେଜରିୱାଲ ଡାକରାରେ ଆଜି ଏଇ ନଭେମ୍ବର 8କୁ ଆମେ ଧୋକା ଦିବସ ଭାବେ ପାଳନ କରୁଛୁ।